ସୁଭଦ୍ରା ଯୋଜନାରୁ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଯାଉଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଯେଉଁ ସୂଚନା ଦେଇଛନ୍ତି କି 50 ଲକ୍ଷ ଆବେଦନକାରୀ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କଲେଣି ଏବଂ 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ ତାଙ୍କୁ 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ଯିବ। ଇଏ ସୁଭଦ୍ରା ଯୋଜନାକୁ ନେଇ, ସୁଭଦ୍ରାକୁ ନେଇ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି କି ଆସନ୍ତା 15 ତାରିଖ ଭିତରେ ଯଦି ଆପଣ ଆବେଦନ କରିଥିବେ ତାହେଲେ 17 ତାରିଖରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏହା ସହିତ ଆସନ୍ତାକାଲିଠାରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ପ୍ରତ୍ୟେକ ଗାଁରେ, ପ୍ରତି ରାଜସ୍ୱ ଗାଁରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହେବ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁଭଦ୍ରା ପଦଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ସୁଭଦ୍ରାକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ଯୋଜନା କରିଛନ୍ତି ଏବଂ ବର୍ତ୍ତମାନ ଖୁବ୍ ଦ୍ରୁତଗତିରେ ଆବେଦନକାରୀମାନେ ଆବେଦନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ତେଣୁ ସୁଭଦ୍ରାକୁ ନେଇ କିଭଳି ଅଧିକ ଜନଜାଗରଣ ସୃଷ୍ଟି କରାଯାଇପାରିବ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇପାରିବ, କିଭଳି ଅଧିକରୁ ଅଧିକ ମହିଳା ଏ ଯୋଜନାରେ ଆବେଦନ କରିପାରିବେ, ସେଥିପାଇଁ ଅଧିକ ମାତ୍ରାରେ ଏ ଖବରକୁ ସବୁ ସ୍ତରରେ ପହଞ୍ଚାଇବା ପାଇଁ ସୁଭଦ୍ରା ସ୍ୱାଗତ ଶୋଭାଯାତ୍ରା ମଧ୍ୟ ଆସନ୍ତାକାଲିଠାରୁ ସବୁ ଗାଁରେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ 17 ତାରିଖରେ ପ୍ରଥମ କିସ୍ତି ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ, ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଦେଖନ୍ତୁ, ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ, ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେଶ, ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଉଛନ୍ତି ରାଜ୍ୟ ସରକାର ସବୁ ସ୍ତରରେ ଜନଜାଗରଣ ସୃଷ୍ଟି କରିବା ପାଇଁ ବା ସୁଭଦ୍ରା ଯୋଜନାରେ ଯେମିତି ସବୁ ଆବେଦନକାରୀଙ୍କୁ ଯୋଡ଼ା ଯାଇପାରିବ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାର ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ବା ଯେଉଁ କଥା କୁହାଯାଉଥିଲା କି 17 ତାରିଖରେ ଯଦି ପ୍ରଥମ କିସ୍ତି ଟଙ୍କା ମିଳିବ ତାହେଲେ କେତେ ଜଣଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ତାହା ବି ଏବେ ସ୍ପଷ୍ଟ ହୋଇଯାଇଛି। ଅର୍ଥାତ୍ 15 ତାରିଖରେ ଯେଉଁମାନେ ଆବେଦନ କରିଥିବେ ସ୍କ୍ରୁଟିନି ହେବା ପରେ 17 ତାରିଖରେ ସେମାନଙ୍କୁ ପ୍ରଥମ କିସ୍ତି ମିଳିବାକୁ ଯାଉଛି।
ନିଶ୍ଚିତ ଭାବରେ ରାଜା, ଯଦି ଦେଖିବେ ଯେ ସୁଭଦ୍ରା ନେଇକି ପ୍ରତ୍ୟେକ ଦିନ ଯୋଉ ସମୀକ୍ଷା ଚାଲିଛି ଏବଂ ହିତାଧିକାରୀ ଯୋଡ଼ି ହେଉଛନ୍ତି, ତେଣୁ ଏହା ଭିତରେ ଉପମୁଖ୍ୟମନ୍ତ୍ରୀ ଯୋଉ ସୁଭଦ୍ରା ଯୋଜନା ନେଇକି ଯୋଉ ସୂଚନା ଦଉଛନ୍ତି ଯେ ସୁଭଦ୍ରାର ବ୍ୟାପକ ଜନସଚେତନତା ବା ବ୍ୟାପକ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏଇ ଯୋଉ 10,000 ପଦଯାତ୍ରା ହେବ ଏବଂ 15 ତାରିଖ ଯାଏଁ ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ଏ ଯୋଉ 17ରେ ବ୍ୟାଙ୍କରୁ ପ୍ରଥମ କିସ୍ତି ଯିବ ଏବଂ ୟାକୁ ଯେହେତୁ ଭବ୍ୟ ବ୍ୟାପକ ଆକାରରେ ଆୟୋଜନ କରାଯାଉଛି ଏବଂ ତାପରେ 10,000 ପଦଯାତ୍ରା ହେବ ଏବଂ ରାଜଧାନୀରୁ ଆରମ୍ଭ କରିକି ପ୍ରତ୍ୟେକ ବ୍ଲକ ଏବଂ ରାଜସ୍ୱ ଗ୍ରାମରେ ମଧ୍ୟ ଏହି ପଦଯାତ୍ରା କରାଯିବ ଏବଂ ପ୍ରତି ପଞ୍ଚାୟତରେ ଯୋଉ ଜିପିଏଲ୍ଏଫ ଯୋଉ ରହିଛନ୍ତି ସେମାନଙ୍କ ନେତୃତ୍ୱରେ ଏସ୍ଏଚଜି ମହିଳା ଯୋଉମାନେ ସେମାନେ ସମସ୍ତେ ସାମିଲ ହେବେ ଏବଂ 17 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ହାତରେ ଏହି ଯୋଜନାର ଯେହେତୁ ଶୁଭାରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଏକ ବଡ ଖବର ଯେ 15 ତାରିଖ ସୁଦ୍ଧା ଯୋଉ କୁହାଯାଉଛି ଯଦି ଆବେଦନ ପ୍ରକ୍ରିୟା ଚାଲିବ, କିନ୍ତୁ 15 ତାରିଖ ସୁଦ୍ଧା ଯେତିକି ଲୋକ ଆବେଦନ ଯୋଉ ମହିଳାମାନେ ଯୋଉ ହିତାଧିକାରୀ ଆବେଦନ କରିଛନ୍ତି ସମସ୍ତଙ୍କୁ ଏ ସୁଭଦ୍ରା ଯୋଜନାର ଯୋଉ କିସ୍ତି 17 ତାରିଖରେ ଯିବ। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇଏ ଏକ ଅନଗୋଇଂ ପ୍ରୋସେସ, ଅର୍ଥାତ୍ ଯେଉଁ ହିତାଧିକାରୀ ଯେଉଁମାନେ ସେମାନେ ଆବେଦନ କରୁଥିବେ, ଯେହେତୁ 17 ତାରିଖ ଯେହେତୁ ଯୋଜନାର ଶୁଭାରମ୍ଭ ପାଇଁ ଘୋଷଣା କରାଯାଇଥିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏହାର ଶୁଭାରମ୍ଭ ହେବ, ତାପରେ ବି ଯେଉଁ ହିତାଧିକାରୀ ମାନେ ଆବେଦନ କରିବେ
ପଦଯାତ୍ରା କଥା ମହେଶ କୁହାଯାଇଛି, ପଦଯାତ୍ରା ହେବ, ସୁଭଦ୍ରା ସ୍ୱାଗତ ପଦଯାତ୍ରା ପ୍ରତି ଗାଁରେ କରାଯିବ। ଏ ପଦଯାତ୍ରାରେ କେଉଁମାନେ ସବୁ ସାମିଲ ହେବେ, କିଭଳି ପଦଯାତ୍ରା ହେବ ସବୁ ଗାଁରେ?
ଦେଖନ୍ତୁ, ଏଇ ଯୋଉ ବ୍ୟାପାର ଆପଣ ୟା ପୂର୍ବରୁ ଆପଣ ଦେଖିଥିବେ ଯେ ସୁଭଦ୍ରା ରଥ ବୁଲୁଥିଲା ଏବଂ ଏହାପରେ ବର୍ତ୍ତମାନ ସୁଭଦ୍ରା ପଦଯାତ୍ରା ହବ। ମହିଳାମାନେ ଯୋଉ ଏସ୍ଏଚଜି ମହିଳାଙ୍କୁ ସାମିଲ କରାଯିବା ନେଇକି ଲକ୍ଷ୍ୟ ରଖିଛି, ଏମାନେ ପଦଯାତ୍ରା କରିବେ ଏବଂ ପଦଯାତ୍ରା ଯେତେବେଳେ ଯିବେ ସେତେବେଳେ ସୁଭଦ୍ରା କିଭଳି ଆବେଦନ କରିବେ ଯେଉଁମାନେ ହିତାଧିକାରୀ ଏବଂ ଏ ନେଇକି ସୁଭଦ୍ରା ଯୋଜନା କଥା କୁହାଯାଉଛି ମହିଳାଙ୍କୁ ଯୋଉ ସ୍ୱାବଲମ୍ବୀ କରାଯିବା ନେଇକି ସେଇ ଉଦ୍ଦେଶ୍ୟରେ ସେ ଏଇ ଯୋଉ ପଦଯାତ୍ରା କରାଯିବା ସହିତ ଗୋଟେ ବ୍ୟାପକ ସଚେତନତା ଅର୍ଥରେ ଏଇ ଯୋଉ ପଦଯାତ୍ରା ଯୋଉ ସୁଭଦ୍ରା ଯୋଜନା ସମ୍ପର୍କରେ ଗୋଟେ ଆୱାରନେସ୍ କରାଯିବା ପାଇଁକି ବା ଏଇ ଯୋଉ ପଦଯାତ୍ରା ଆରମ୍ଭ କରାଯାଉଛି। ତା ସହିତ ଯୋଉ 17 ତାରିଖ ଯେହେତୁ ଯୋଜନାର ଶୁଭାରମ୍ଭ ହେଉଛି, ବହୁ ସଂଖ୍ୟାରେ ମହିଳା।
ଏଇ ଯୋଉ ମଧ୍ୟ ରାଜଧାନୀରେ ସମାବେଶ ହବ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଶୁଭାରମ୍ଭ କାର୍ଯ୍ୟକ୍ରମ।
ନିଶ୍ଚୟ। ତ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଇଏ ବଡ଼ ଖବର ଆସିଛି କି 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ 17 ତାରିଖରେ ସୁଭଦ୍ରା ଯୋଜନାରେ ଯେତେବେଳେ ଶୁଭାରମ୍ଭ ହେବ ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ ଯିବା ପାଇଁ ସୁନିଶ୍ଚିତ କରାଯାଇଛି। ଏହା ରାଜ୍ୟ ସରକାରଙ୍କ ତରଫରୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବଡ଼ ସୂଚନା ଦେଇଛନ୍ତି। ସେମାନଙ୍କ ପାଇଁ ଖୁସି ଖବର ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିଛନ୍ତି, କିନ୍ତୁ ଆଉ ଯେଉଁମାନେ ଆବେଦନ ନ କରିଛନ୍ତି ସେମାନେ ମଧ୍ୟ ଯେତେବେଳେ ଆବେଦନ କରିବେ ପରବର୍ତ୍ତୀ ସମୟରେ ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ ମଧ୍ୟ ଯିବ। ଏ ନେଇ ବାରମ୍ବାର ସ୍ପଷ୍ଟ କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ।